ମନ୍ କି ବାତ୍ରେ ଦୁଇ ଓଡ଼ିଆଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବନ୍ୟା ପ୍ରତିରୋଧ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଦ୍ୟମ ପାଇଁ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାର ବିଜୟ କୁମାରଙ୍କ ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, 25 ଏକର ଜମିରେ ହେନ୍ତାଳ ବନ ସୃଷ୍ଟି କରିଛନ୍ତି ବିଜୟ। ଜଙ୍ଗଲ ସୃଷ୍ଟି ପାଇଁ ବିଜୟ 12 ବର୍ଷ ଧରି ପରିଶ୍ରମ କରିଛନ୍ତି। ସେହିପରି ଜଗତସିଂହପୁର ଅମରେଶ ସାମନ୍ତଙ୍କୁ ବି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଛୋଟ ଜଙ୍ଗଲ କରି ଗାଁକୁ ରକ୍ଷା କରିବାକୁ ଉଦ୍ୟମ କରିଛନ୍ତି ଅମରେଶ।
विजय जी ओडिशा के केंद्रपाड़ा के रहने वाले हैं। केंद्रपाड़ा समुद्र के किनारे है, इसलिए इस जिले के कई गांव ऐसे हैं जिन पर समुद्र की ऊंची लहरों और साइक्लोन का खतरा रहता है। इससे कई बार बहुत नुकसान भी होता है। विजय जी ने महसूस किया कि अगर इस प्राकृतिक तबाही को कोई रोक सकता है तो वो प्रकृति ही रोक सकती है। फिर क्या था, विजय जी ने बड़ा कोट गांव से अपना मिशन शुरू किया। उन्होंने 12 साल, साथियों, 12 साल मेहनत करके गांव के बाहर समुद्र की तरफ 25 एकड़ का मैंग्रोव जंगल खड़ा कर दिया। आज ये जंगल इस गांव की सुरक्षा कर रहा है। ऐसा ही काम ओडिशा के ही पारादीप जिले में एक इंजीनियर अमरेश सामंती जी ने किया है। अमरेश जी ने छोटे छोटे जंगल लगाए हैं, जिनसे आज कई गांवों का बचाव हो रहा है। साथियों, इस तरह के कामों में अगर हम समाज को साथ जोड़ लें तो बड़े परिणाम आते हैं।
ଆଜି ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ରେ ଯେଉଁ ଜଣେଇଛନ୍ତି ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ ତାଙ୍କୁ। ଏ ସମସ୍ତ ଶ୍ରେୟ ହେଉଛି ସେଇ ଗାଁ ଲୋକଙ୍କର, ଯେଉଁମାନଙ୍କ ସହଯୋଗରେ ଆଜି ସେଇ ହେନ୍ତାଳ ବଣଟି ସୃଷ୍ଟି ହୋଇପାରିଛି। ବାସ୍ତବରେ ଯଦି ଆମେ ସମସ୍ତେ ଏଭଳି ଏକ ଜଙ୍ଗଲ ସୃଷ୍ଟି ଯଦି ଆମେ କରିପାରିବା, ତ ବନ୍ୟା, ବାତ୍ୟା ହେଉ ବା ନଦୀ ଖାଉ, ଏ କ୍ଷେତ୍ରରେ ଆମ ଅଞ୍ଚଳକୁ ସୁରକ୍ଷା ଦେଇପାରିବା।
ସେଇ ହେନ୍ତାଳ ବଣ ଜଙ୍ଗଲ ଯେଉଁ ସମୁଦ୍ର କୂଳ ପାଖରେ ସେ ଯେଉଁ ତିଆରି କରିଛନ୍ତି, ଯାହାଦ୍ୱାରା କ'ଣ ହେଉଛି, ଲୁଣା ଜଙ୍ଗଲ ସୃଷ୍ଟି କରିବା ଦ୍ୱାରା ସେ ଆମର ସମୁଦ୍ର କୂଳଟା ଟିକେ ସୁରକ୍ଷିତ ରହୁଛି। ସେଇ ଯେଉଁ କାମଟା କରୁଛନ୍ତି, ସେଥିପାଇଁ ତାଙ୍କୁ ଆଜି ପ୍ରଶଂସା ହେଲା, ଆମେ ଖୁସି ହେଲୁ। ମୋଦି ପ୍ରଶଂସା କରିବା ଦ୍ୱାରା ଆମେ ଖୁସି ହେଲୁ।